ମଲ୍ଲିକା ଅନି ଆନ୍ୟାଙ୍କୁ ଛାତ ଉପରେ ଖରାରେ ଠିଆ କରି ଆରାମସେ ବେଡରେ ଶୋଇଥିବ। ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ ରିୟା ମଲ୍ଲିକା ରୁମରେ ମୂଷା ଛାଡ଼ି ଦେଇଥିବେ। ଏହାପରେ ହଠାତ୍ ମଲ୍ଲିକାର ନିଦ ଭାଙ୍ଗି ଯାଇଥିବ ଆଉ ସେ ସେଠୁ ଉଠି ତଳକୁ ପଳେଇ ଆସିଥିବ। ଆଉ ସେଠି ଅଂଶ ଆସି କହିବେ, କଣ ହେଇଛି ମଲ୍ଲିକା, ତମେ ଏତେ ଜୋରେ ଚିତ୍କାର କାହିଁ କରୁଛ? ମଲ୍ଲିକା କହିବ, ଅଂଶ, ମୋ ବେଡରୁମରେ ମୂଷା ଆସିଯାଇଛି। ଅଂଶ କହିବେ, ବାସ୍ ମଲ୍ଲିକା, ବନ୍ଦ କର ଏସବୁ। ଏ ଛୋଟ ଛୋଟ କଥା ପାଇଁ ଘରେ ଏମିତି ହଙ୍ଗାମା କ୍ରିଏଟ କରିବା ଦରକାର ନାହିଁ। ଆଉ ସେଠି ଉପରୁ ଥାଇ ରିୟା କହିବେ, ଭାବିଥିଲି ଭାଇ ତାଙ୍କୁ ସପୋର୍ଟ କରିବେ, କିନ୍ତୁ ସିଏ ତ ତାଙ୍କୁ ପୁରା ଚୁପ୍ କରେଇଦେଲେ। ଏହାପରେ ଅଂଶ କହିବେ, ମଲ୍ଲିକା, ଆମ ଦି ଜଣଙ୍କୁ ଆରଡି ତାଙ୍କ ପାର୍ଟିକୁ ଇନଭାଇଟ କରିଛନ୍ତି। ଏହାପରେ ମଲ୍ଲିକା ଦେହ ଖରାପ ଅଛି କହି ଯିବାକୁ ମନା କରିଦେଇଥିବ। ଆଉ ସେଠି ମେଘା କହିବେ, ମଲ୍ଲିକା, କଣ ଭାବୁଛୁ? ବିଜନେସ କଥା ଇଏ। ଦେହ ଯଦି ଭଲ ଲାଗୁନି, ଟିକେ ରେଷ୍ଟ ନେ, କିନ୍ତୁ ତତେ ଅଂଶ ସହିତ ଯିବାକୁ ପଡିବ। ଏହାପରେ ଅଂଶ ଆଉ ମଲ୍ଲିକା ରେଡି ହେଇଯାଇଥିବେ। ଆଉ ସେଠି ପହଞ୍ଚି ଅଂଶ କହିବେ, କଣ ହେଲା ମଲ୍ଲିକା, ବାହାରକୁ ଆସ, ଯିବନି କି? ମଲ୍ଲିକା କହିବ, ଅଂଶ, ତମେ ଯଦି ଖରାପ ନ ଭାବିବ ତାହେଲେ ମୁଁ ନ ଗଲେ ହୁଅନ୍ତାନି? କଥା କଣ କି, ମୋ ଦେହ ସତରେ ଭଲ ଲାଗୁନି, ମୋର ସେଠିକି ଯିବା କଣ ନିହାତି ଦରକାର? ଅଂଶ କହିବ, ମଲ୍ଲିକା, ମୁଁ ଆକ୍ଚୁଆଲି ବୁଝିପାରୁନି ତମର ହେଇଛି କଣ। ପ୍ରଥମେ ତ ତମେ ଆରଡିଙ୍କ ସହିତ ଦେଖା ହବା ପାଇଁ ବହୁତ ଏକ୍ସାଇଟେଡ ଥିଲ, ତାହେଲେ ଏବେ କଣ ହେଲା ତମର? ଏହାପରେ ଅଂଶ ଆଉ ମଲ୍ଲିକା ଭିତରକୁ ଯାଇ ପହଞ୍ଚିଥିବେ। ଆଉ ସେଠି ମଲ୍ଲିକା ରାଜବୀରଙ୍କୁ ଦେଖି ପୁରା ଡରି ଯାଇଥିବେ। ଆଉ ସେଠି ଅଂଶ କହିବେ, ଆଚ୍ଛା, ଯାହାଙ୍କ ପାଇଁ ଆଜି ଇଭିନିଂ ପାର୍ଟି ଆରେଞ୍ଜ କରିଛନ୍ତି, I mean ଆପଣଙ୍କ ୱାଇଫ, ସେ କୁଆଡେ ଗଲେ? ରାଜବୀର କହିବେ, ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି, ସେ ସାଙ୍ଗେ ସାଙ୍ଗେ ଆସିଯିବେ। ଏହାପରେ ଅଂଶ ସେଠୁ ଗୋଟେ କଲ୍ ଆସିଥିବ, ସେ ବାହାରକୁ ଚାଲି ଆସିଥିବେ। ଏହାପରେ ରାଜବୀର କହିବେ, ସତ ତ ମତେ କହିବାକୁ ପଡିବ ପରି, ନହେଲେ ଅଂଶ କେମିତି ଜାଣିବ ତମ ଅସଲ ପରିଚୟଟା କଣ? ତାକୁ ବି ତ ଦେଖେଇ ଦେବାକୁ ପଡିବ ନା, ତମେ ତା ସ୍ତ୍ରୀ ନୁହଁ, ଗୋଟେ ବିଷଧର ନାଗୁଣୀ।